To SPB class students. Last କ୍ଲାସ୍ରେ ଆମେ ଅନୁଶୀଳନୀ 6ର ଏର ଫାର୍ଷ୍ଟ ଦୁଇଟା କ୍ୱେଶ୍ଚନ୍କୁ ଡିସ୍କସ୍ କରିଦେଇଥିଲେ। ଚାଲ ଆଜି ଥାର୍ଡ଼ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। କ୍ୱେଶ୍ଚନ୍ କିଛି ଏଭଳି ଅଛି ନା, A is equal to 6 centimeter, ମାନେ BC ବାହୁ, ଆଙ୍ଗେଲ୍ ବି 60 ଡିଗ୍ରୀ, ମାନେ BC ସଂଲଗ୍ନ ଯେଉଁ କୋଣ ଉତ୍ପନ୍ନ ହେବ, ଏଠାରେ ବି ଠାରେ ଆମେ 60 ଡିଗ୍ରୀ ଅଙ୍କନ କରିବା। ଏବଂ ଏ ତ୍ରିଭୁଜରେ AB plus ଉଚ୍ଚତା AD କ'ଣ ହେବ ନା 11 ସେଣ୍ଟିମିଟର ହେବ। ତାହେଲେ ଏ ତ୍ରିଭୁଜରେ ଏ ଯେଉଁ AB ବାହୁ ଦେଖୁଛେ ଏବଂ ଏ ଯେଉଁ AD ଉଚ୍ଚତା ଦେଖୁଛେ, ଏ ଦୁଇଟାକୁ ଆଡ଼୍ କଲେ ଆମେ 11 ସେଣ୍ଟିମିଟର ପାଇବା। ଏଭଳି ଗୋଟେ ଆମକୁ ତ୍ରିଭୁଜ ବନାଇବାକୁ ପଡ଼ିବ। ତ ଇଏ ଥିଲା ଆମର ରଫ୍ ଡାଇଗ୍ରାମ। ହେଲେ ପିଲେ, ଏଠି ଯଦି ପ୍ରଶ୍ନ ଅନୁସାରେ ଯଦି ଆମେ BCକୁ ଭୂମି ନେବା 6 ସେଣ୍ଟିମିଟର, ଆମେ ଯେତେବେଳେ କ'ଣ ଅଙ୍କନ କରିବା, କ'ଣ ଉଚ୍ଚତା ଅଙ୍କନ କରିବା। ହେଲେ ଯେତେବେଳେ AD ଅଙ୍କନ କରିବା ନା, ଏ ଡି ବିନ୍ଦୁ BC ବାହୁର ଉପରେ ହିଁ ରହିବ। ହେଲେ ପ୍ରଶ୍ନ ଉଠୁଛି ଯେ ଡି ବିନ୍ଦୁ ବି ଠାରୁ କେତେ ଦୂରରେ ରହିବ ବା ସି ଠାରୁ କେତେ ଦୂରରେ ରହିବ, ସେଇଟା ତ ଆମକୁ ଜଣା ନାହିଁ, ସେଇଟା ତ ଦେଇନି ନା BD କେତେ ହେବ ବା CD କେତେ ହେବ ବା ଡି ବିନ୍ଦୁ BCର ସମଦ୍ୱିଖଣ୍ଡକ ହେବ, ସେ କଥା ତ ଆମକୁ ଜଣା ନାହିଁ। ତେଣୁକରି ଆମେ ଏଠି BC ବାହୁ ପ୍ରଥମେ ଅଙ୍କନ କରିପାରିବାନି, କାହିଁକିନା ଡି ବିନ୍ଦୁ BC ବାହୁର ଯେକୌଣସି ସ୍ଥାନରେ ବି ରହିପାରିବ। ତ ପ୍ରଥମେ ଆମେ ଗୋଟେ ସରଳ ରେଖା ଅଙ୍କନ କରିଦେବା। ସେ ସରଳ ରେଖା ନାଁ ଯାହା ବି ଆମେ ଦେଇପାରିବା, ମନେକର ଧରିନିଅ MN ଦେଇଦେଲେ ଏବଂ ଏଇ ସରଳ ରେଖା ଉପରେ MN ଉପରେ ଗୋଟେ ଡି ବିନ୍ଦୁ ନେବା ଯେକୌଣସି ସ୍ଥାନରେ, ଆଉ ସେଠାରେ 90 ଡିଗ୍ରୀ କୋଣ ଅଙ୍କନ କରି ଉପର ଆଡ଼କୁ ଗୋଟିଏ ରଶ୍ମି ବଢ଼ାଇ ଚାଲିବା। ତ ବର୍ତ୍ତମାନ ଏଇ ହେଲେ ଏଇ ଯେଉଁ ରଶ୍ମିଟା ଆସିଲା, ଏଇ ରଶ୍ମି ଉପରେ ହିଁ ଆମେ ଏ ବିନ୍ଦୁ ପାଇବା, କାହିଁକିନା ଏ ବିନ୍ଦୁ ପାଇଲେ ତ AD ଉଚ୍ଚତା ହେବ। ଆଚ୍ଛା, ତ ଏ ବିନ୍ଦୁ ଆମେ ପରେ ପାଇବା। ତ ବର୍ତ୍ତମାନ କ'ଣ କରିବା ନା, ଏ ଯେଉଁ AB ଆଉ ଉଚ୍ଚତା AD ଦେଇଛି 11 ସେଣ୍ଟିମିଟର, ଏଇ ମାପରେ ଡି ବିନ୍ଦୁ ଠାରେ କମ୍ପାସର ମୁନ ରଖି 11 ସେଣ୍ଟିମିଟର ଦୂରରେ ଏକ ଚାପ ଅଙ୍କନ କରିବା। ଆଉ ସେ ଛେଦ ବିନ୍ଦୁ ଆସିଲା, ତାକୁ ମନେକର ଆର୍ ନାଁ ଦେଇଦେଲେ। ତ DR ଆମର ହେଲା କ'ଣ ନା 11 ସେଣ୍ଟିମିଟର। ଏ DR ବାହୁ ବା ଏ DR ଯେଉଁ ସମଦ୍ୱି ରେଖାଖଣ୍ଡଟି ଆସିଲା, କାହା ସହିତ ସମାନ ନା AB ଆଉ ଉଚ୍ଚତା ADର ଟୋଟାଲ ସହିତ ସମାନ। ବର୍ତ୍ତମାନ ଆମେ ଆର୍ ଠାରେ 15 ଡିଗ୍ରୀ କୋଣ ଉତ୍ପନ୍ନ କରିବା। 15 ଡିଗ୍ରୀ କୋଣ ଅଙ୍କନ କରି ମାନେ ପ୍ରଟ୍ରାକ୍ଟର ବ୍ୟବହାର ନ କରି ଆମେ କମ୍ପାସ ସାହାଯ୍ୟରେ କରିବା। ଆମେ ଜାଣିଛେ 15 ଡିଗ୍ରୀ କୋଣ ଅଙ୍କନ କରିବା, ତ ସେ ବିଷୟରେ ଆମେ କିଛି ଚର୍ଚ୍ଚା କରୁନି। ତଥାପି କହିଦେଉଛି, 60 କରିବା, 60ରୁ ଅଧା 30 ଡିଗ୍ରୀ କୋଣ ଅଙ୍କନ କରିବା, ପୁଣି 30କୁ ଅଧା କଲେ 15 ଡିଗ୍ରୀ ପାଇଯିବା। ତ 15 ଡିଗ୍ରୀ କୋଣ ଅଙ୍କନ କରି ଏଇପଟକୁ ବଢ଼ାଇ ଚାଲିବା। ପୁଣି ଏଇ ରଶ୍ମିଟି MN ସରଳରେଖାରେ ଯେଉଁଠି ଛେଦ କଲା, ସେଇଠାରେ ଆମେ ବି ନାମ ଦେବା। ବର୍ତ୍ତମାନ ବି ବିନ୍ଦୁଟି ପାଇଗଲେ। ତାହେଲେ ବି ବିନ୍ଦୁ ପାଇଗଲା ମାନେ ଆମକୁ ଏଠି BC ଅଙ୍କନ କରିବାରେ କ'ଣ ଅସୁବିଧା ଅଛି? କିଛି ନାହିଁ। ତ BC ଆମେ ଏଠି ଜାଣିଛେ 6 ସେଣ୍ଟିମିଟର କରିବା। ତ ବି ବିନ୍ଦୁରେ କମ୍ପାସର ମୁନ ରଖି 6 ସେଣ୍ଟିମିଟର ଦୂରରେ ଏକ ଚାପ ଅଙ୍କନ କରିବା, ସେଇଟା ସବୁ ସି ବିନ୍ଦୁ ଏବଂ BC ଆମର ହେଇଗଲା 6 ସେଣ୍ଟିମିଟର। ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ DX ରଶ୍ମି ଅଛି ବା DR ଅଛି, ଏଇ ଭିତରେ ହିଁ ଆମକୁ ଏ ବିନ୍ଦୁଟି ଆସିବାର ଅଛି। ତ ଏ ବିନ୍ଦୁଟି ପ୍ଲଟ୍ କରିବା ପାଇଁ ଆମେ କ'ଣ କରିବା? ଆମେ ଜାଣିଛେ ନା BRକୁ, ଯେଉଁ BR ଅଛି ରେଖାଖଣ୍ଡ, ତାକୁ ଆମେ ସମଦ୍ୱିଖଣ୍ଡକ କରିବା। ସମଦ୍ୱିଖଣ୍ଡ କଲା ପରେ ଏ ସମଦ୍ୱିଖଣ୍ଡ ରେଖାଖଣ୍ଡଟି DRକୁ ଯେଉଁ ଜାଗାରେ ଛେଦ କରିବ, ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁକୁ ଆମେ ଏ ନାମ ଦେବା। ବର୍ତ୍ତମାନ ABକୁ ଯୋଗ କରାଯାଉ ଏବଂ ACକୁ ଯୋଗ କରାଯାଉ। ବର୍ତ୍ତମାନ ଆମର ତ୍ରିଭୁଜଟି ସମ୍ପୂର୍ଣ୍ଣ ହେଲା, ABC ତ୍ରିଭୁଜ ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଲକ୍ଷ୍ୟ କରିବା କଥା ଯେ ଆମେ ଏ ଯେଉଁ କୋଣ ଆର୍ ଠାରେ 15 ଡିଗ୍ରୀ କୋଣ କାହିଁକି ଉତ୍ପନ୍ନ କଲେ, ଏଇଟା ହେଉଛି ମୂଳ ପ୍ରଶ୍ନ। ବର୍ତ୍ତମାନ ଦେଖ, ତ୍ରିଭୁଜ ABDକୁ ଲକ୍ଷ୍ୟ କର। ଦତ୍ତ ଅଛି ଏଙ୍ଗେଲ ବି 60 ଡିଗ୍ରୀ ଆଉ ଏଙ୍ଗେଲ ଡି ମଧ୍ୟ 90 ଡିଗ୍ରୀ ହେବ। ହେଲେ ଏଙ୍ଗେଲ ଏ କେତେ ହେବ ନା 30 ଡିଗ୍ରୀ ହେବ, କାହିଁକିନା ଏ ତିନିଟା କୋଣ ମିଶିଲେ ଏଇ ତ୍ରିଭୁଜରେ 180 ଡିଗ୍ରୀ ସହିତ ସମାନ ହେବାକୁ ପଡ଼ିବ। ତ ସେଇ ହିସାବରେ ଇଏ ଏଙ୍ଗେଲ ଏ ଏଇଠି ଏଇ ତ୍ରିଭୁଜ ପାଇଁ 30 ଡିଗ୍ରୀ ହେଲା। ଠିକ୍ ତା'ର ପାର୍ଶ୍ୱରେ ଦେଖ ଯେଉଁ ତ୍ରିଭୁଜ ଅଛି, ତ୍ରିଭୁଜ RAB ବା ତୁମେ BAR ଯାହା ବି କୁହ, ଏଇ ତ୍ରିଭୁଜକୁ ଦେଖ, ମୁଁ ସେଠି ହାଇଲାଇଟ୍ ବି କରିଦେଉଛି ନା ଏଙ୍ଗେଲ ଏ ଯେଉଁଠି ତ୍ରିଭୁଜ ABDରେ 30 ଡିଗ୍ରୀ ହେଉଥିଲା, 30 ଡିଗ୍ରୀ ହେଉଥିଲା, ତାହା ଏଇ ତ୍ରିଭୁଜରେ କେତେ ହେବ ନା 150 ଡିଗ୍ରୀ। କାହିଁକିନା ଇଏ ଲାଇ କରୁଛି ଗୋଟେ ସରଳ ରେଖା ଉପରେ, ଆଉ ଗୋଟେ ସରଳ ରେଖା ଉପରେ ଗୋଟେ ବିନ୍ଦୁଟା ଏମିତି କୋଣ ଉତ୍ପନ୍ନ କରିବ ପୁରା ହାଫ୍ ସର୍କିଲ୍ରେ, ତାହେଲେ ସେ 180 ଡିଗ୍ରୀ ହେବ। ତ ଏନିୱେଜ୍, ୟା ବିଷୟରେ ଡିସ୍କସନ୍ କ'ଣ, ତୁମେ ତ ଜାଣିଛ କଥା। ଏବଂ ଏଇ ତ୍ରିଭୁଜକୁ ଲକ୍ଷ୍ୟ କର, ଏଇ ତ୍ରିଭୁଜକୁ ଆମେ ଇଣ୍ଟେନସନାଲି ସମଦ୍ୱିବାହୁ ତ୍ରିଭୁଜ ଏଭଳି ଅଙ୍କନ କରୁ, ସମଦ୍ୱିବାହୁ ତ୍ରିଭୁଜ ଏଠି ବନେଇଥାଉ। କାହିଁକି ନା ଆମକୁ ଏ ବିନ୍ଦୁ ଏଇଠି ସ୍ଲଟ୍ କରିବାର ଅଛି। ହେଲେ ଏ ବିନ୍ଦୁ ଆମେ ପାଉ କେମିତି ନା ଯେତେବେଳେ ଆର୍ ବି ଅଙ୍କନ କରୁ ଆଉ ଆର୍ ବି ଅଙ୍କନ କରିକି ତାକୁ ଯେତେବେଳେ ସମଦ୍ୱିଖଣ୍ଡକ କରୁ, ଆମେ ଏ ବିନ୍ଦୁଟି ପାଇଥାଉ। ହେଲେ ସମଦ୍ୱିଖଣ୍ଡକ କଲେ ଯେଉଁ ଏ ବିନ୍ଦୁଟି ଆସିଲା ନା, ସେଠି କ'ଣ ହେଲା ନା ଆର୍ ଏ ଆଉ ଏ ବି ଏ ଦୁଇଟି ରେଖାଖଣ୍ଡ ସମାନ ହେଲା ଏଇ ତ୍ରିଭୁଜରେ। ତାମାନେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା। ତାହେଲେ ଏଇଠି ଯେଉଁ ଏଇ ତ୍ରିଭୁଜରେ ଏଙ୍ଗେଲ, ମାନେ ତ୍ରିଭୁଜ ଆର୍ ଏ ବିରେ ଏ ଯଦି 150 ଡିଗ୍ରୀ ହେବ, ମାନେ ଆଉ ଦୁଇଟା କୋଣ ମିଶିଲେ କେତେ ହେବେ? 30 ଡିଗ୍ରୀ ହେବେ। ଏଙ୍ଗେଲ ଆର୍ ଆଉ ଏଙ୍ଗେଲ ବି ଏଇଠି ମିଶିଲେ 30 ଡିଗ୍ରୀ ହେବେ। ଆଉ ସେ 30 ଡିଗ୍ରୀ ଯଦି ଅଧା ଅଧା ମୁଁ ଏଇଠି ମାନେ ୟୁଜ୍ କରିବି, ଏଇଠି ଏଙ୍ଗେଲ ଆର୍ରେ ମୁଁ 15 ଡିଗ୍ରୀ ରଖିବି ଏବଂ ଏଙ୍ଗେଲ ବିରେ ମଧ୍ୟ 15 ଡିଗ୍ରୀ ରଖିବି। କାହିଁକି ନା ଏଇ ଦୁଇଟା ତ ସମାନ ହେବେ ନା ସମଦ୍ୱିବାହୁ ତ୍ରିଭୁଜରେ। ତେଣୁକରି angle R is equal to angle B is equal to 15 degree. ତ ଏଇଟା ଟିକେ କାଲକୁଲେସନ୍ କରିକି ମୋତେ ଏଇଠି ଏଙ୍ଗେଲ ଆର୍ରେ 15 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତ ଏଇଠି ଟିକେ ତୁମକୁ ହିସାବ ଲଗାଇବାକୁ ପଡ଼ିବ ପିଲେ। ହିସାବ ମଧ୍ୟ ସିମ୍ପଲ୍ ଅଛି। ତୁମେ ଯଦି ରଫ୍ ଡାଇଗ୍ରାମ ଆର ଠିକ୍ସେ କରିଦେଉଛ ଆଉ ସେତେବେଳେ ଏଇଠି କେତେ ଡିଗ୍ରୀ କ'ଣ ଅଙ୍କନ କରିବା ପାଇଁ ଯଦି କାଲକୁଲେସନ୍ କରିଦେବ ବୋଲେ ଅଙ୍କନଟି ବହୁତ ଶୀଘ୍ର ଓ ବହୁତ ସହଜରେ ମଧ୍ୟ ହେଇଯିବ। 4 ନମ୍ବର ପ୍ରଶ୍ନଟି ଠିକ୍ ସେଇ 3 ନମ୍ବର ପ୍ରଶ୍ନ ଭଳି ଅଛି। ତେଣୁକରି 5 ନମ୍ବର ପ୍ରଶ୍ନକୁ ଡିସ୍କସ୍ କରିବା। ତ କ୍ୱେଶ୍ଚନ୍ ଅଛି AB is equal to AC ଏ ତ୍ରିଭୁଜରେ, ତାମାନେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଜଣାପଡ଼ୁଛି ଏବଂ small is equal to 6.2 centimeter, which means BC ବାହୁ ୟାର 6.2 ସେଣ୍ଟିମିଟର ଏବଂ AC ଉଚ୍ଚତା AD ଏ ତ୍ରିଭୁଜରେ କେତେ ହେବେ? ମିଶିଲେ 10 ସେଣ୍ଟିମିଟର ହେବେ। ଏମାନଙ୍କର ଦୈର୍ଘ୍ୟ ମିଶିଲେ 10 ସେଣ୍ଟିମିଟର ହେବ। ତ ଚାଲ ଅଙ୍କନ କରିବା। ପ୍ରଥମେ BC ଅଙ୍କନ କରିବା, ଯାହାର ଦୈର୍ଘ୍ୟ 6.2 ସେଣ୍ଟିମିଟର ଏବଂ BC ଅଙ୍କନ କଲା ପରେ ଏହାର ସମଦ୍ୱିଖଣ୍ଡକ ଲମ୍ବ ଗୋଟେ ଅଙ୍କନ କରିବା। ସମଦ୍ୱିଖଣ୍ଡ ଲମ୍ବ କଲେ ଏଇ ଯେଉଁ ଡି ବିନ୍ଦୁ ଆସିବ, ସେ BCର ମଧ୍ୟବିନ୍ଦୁ ହେବ ଏବଂ ଏଥିରେ DX ଗୋଟେ ରଶ୍ମି ଅଙ୍କନ କରିବା ଉପର ଆଡ଼କୁ ଏବଂ DX ଉପରେ ଏକ ଆର୍ ବିନ୍ଦୁ ଚିହ୍ନଟ କରିବା, ଯେମିତିକି DR ହେବ କେତେ ନା 10 ସେଣ୍ଟିମିଟର। 10 ସେଣ୍ଟିମିଟର କାହିଁକି ନା AC ଆଉ ଉଚ୍ଚତା ADର ଟୋଟାଲ୍ କଲେ ଯେଉଁ 10 ସେଣ୍ଟିମିଟର ଥିଲା, ତାର ମାପରେ ଗୋଟେ ମାନେ ସେତିକି ଦୂରତାରେ ଆର୍ ବିନ୍ଦୁ ଚିହ୍ନଟ କରିବା ଡି ଠାରୁ। ତ DR ହେଲା ଆମର 10 ସେଣ୍ଟିମିଟର। ବର୍ତ୍ତମାନ RC ଅଙ୍କନ କରିବା। ଆର୍ ଆଉ ସିକୁ ଯୋଗ କରିବା ଗୋଟେ ରେଖାଖଣ୍ଡ ଦ୍ୱାରା ଏବଂ RCକୁ ଅଙ୍କନ କରିସାରିଲା ପରେ ସେ ତାକୁ ମଧ୍ୟ ସମଦ୍ୱିଖଣ୍ଡକ କରିବା। କ'ଣ କରିବା? ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ଏବଂ ଏହି ସମଦ୍ୱିଖଣ୍ଡକ ଲମ୍ବ DRକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଠାରେ ଆମେ ଏ ନାମ ଦେବା। ବର୍ତ୍ତମାନ AB ଯୋଗ କରିବା ଏବଂ AC ଯୋଗ କରିବା ଏବଂ ତ୍ରିଭୁଜ ଆବଶ୍ୟକୀୟ ତ୍ରିଭୁଜଟା ଆମର ସମ୍ପୂର୍ଣ୍ଣ ହେଲା। ତ୍ରିଭୁଜ ABC ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 6କୁ ମୁଁ ଗୋଟେ ଅଙ୍କନ କରି ଚାଲୁଛି। ଷ୍ଟେପ୍ ଗୁଡ଼ାକ ଲେଖିକି ତୁମେ ଅବଜର୍ଭ କର ଆଉ ମୁଁ ଆଶା କରୁଛି ତୁମେ ଏହାକୁ ବୁଝିପାରିବ।